ଗଜପତି ଜିଲ୍ଲାର ଭିନ୍ନକ୍ଷମମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଦୀର୍ଘସ୍ଥାୟୀ ବିକାଶମୂଳକ ଯୋଜନାରେ ଅନ୍ତର୍ଭୁକ୍ତ ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ କର୍ମଶାଳା କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାସ୍ତରୀୟ ସଭାଗୃହଠାରେ ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥ ଆନୁକୂଲ୍ୟରେ ସାଇଟ୍ ସେଭର୍ସ ଇଣ୍ଡିଆ ସହାୟତାରେ ଏବଂ ସିସିଡି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କର୍ମଶାଳା କାର୍ଯ୍ୟକ୍ରମରେ ସମର୍ଥ ଅନୁଷ୍ଠାନର ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଏବଂ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ ଅତିଥି ଭାବେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେତେ ସବୁ ବିକାଶମୂଳକ ଯୋଜନା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି, ସେ ସବୁଥିରେ ଗଜପତି ଜିଲ୍ଲାର ରହିଥିବା ଭିନ୍ନକ୍ଷମମାନେ ଯେଭଳି ଅନ୍ତର୍ଭୁକ୍ତ ହେବେ ଏବଂ ସେ ଦିଗରେ କାର୍ଯ୍ୟ ଯେଭଳି ଅଧିକ ତ୍ୱରାନ୍ୱିତ ହୋଇ ଭିନ୍ନକ୍ଷମମାନେ ଉପକୃତ ହୋଇପାରିବେ, ସେ ଦିଗରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଅଧିକ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଆଇଆର୍ଡି ସିଟ୍ ଏବଂ ପଞ୍ଚାୟତ ରାଜ ବିଭାଗ ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ତଥା ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ସେଲର ଏକ୍ସପର୍ଟ ଶ୍ରୀ ସରୋଜ ଦାସ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରି ଆଗାମୀ 2030 ମସିହା ସୁଦ୍ଧା ଦେଶରେ ଯେଭଳି କେହି ଗରିବ ରହିବନି, ସେହି ଲକ୍ଷ୍ୟରେ 17 ଗୋଟି ନିର୍ଦ୍ଧାରିତ ଲକ୍ଷ୍ୟ ଯେଉଁ ରହିଛି, ସେଥିରେ ଯେମିତି ଜିଲ୍ଲାର ରହିଥିବା 16,433 ଜଣ ଭିନ୍ନକ୍ଷମ ସାମିଲ ହୋଇ ଦାରିଦ୍ର୍ୟ ମୁକ୍ତ କ୍ଷେତ୍ରରେ ଉପକୃତ ହୋଇପାରିବେ, ସେଥିପାଇଁ ସମସ୍ତ ଅଧିକାରୀମାନଙ୍କ ସମନ୍ୱୟର ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ପାରଳା ପୌରାଧ୍ୟକ୍ଷା ନିର୍ମଳା ନାୟକ, କାଶୀନଗର ବ୍ଲକ ଅଧ୍ୟକ୍ଷ ଏସ୍ ସାୟମହା ଏବଂ ସିସିଡି ମୁଖ୍ୟ ତଥା ସମ୍ପାଦକ ଶ୍ରୀ ଏ ଜଗନ୍ନାଥ ରାଜୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମମାନଙ୍କ ସକ୍ଷମତା ସମେତ କାର୍ଯ୍ୟକ୍ରମ ଆଭିମୁଖ୍ୟର ବିଭିନ୍ନ ଦିଗ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ 15 ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଆତ୍ମସ୍ୱାବଲମ୍ବୀ ହେବା ପାଇଁ ସିସିଡି ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ଆର୍ଥିକ ସହାୟତା ଚେକ୍ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଶେଷରେ ସମର୍ଥ ଅନୁଷ୍ଠାନର ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାରଣା କାର୍ଯ୍ୟକ୍ରମ ସମ୍ପର୍କରେ କହିବା ସହ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଭାରତ ସରକାରଙ୍କ ପକ୍ଷରୁ 2016ରେ ଆନ୍ତର୍ଜାତିକ ଚୁକ୍ତି ସ୍ୱାକ୍ଷର କରିଥିଲେ, ଯେଉଁଥିରେ ବିଶ୍ୱରେ 193ଟି ଦେଶ ଚୁକ୍ତି ସ୍ୱାକ୍ଷର କରିଥିଲେ।
ବିକାଶ ଲକ୍ଷ୍ୟ'ରେ ଭିନ୍ନକ୍ଷମମାନେ, ସେଟାକୁ ନେଇକିରି ଆମର ଏଇ କାର୍ଯ୍ୟକ୍ରମ।
ଭାରତ ବି ଟ୍ରିଟି କରିଛନ୍ତି, ଯେଉଁଟାକି ରାଟିଫାଇ କରିଛନ୍ତି। ଆମେ 17ଟା ଗୋଲ୍ କେମିତି ଏନସିଓର କରିବା 2030 ସୁଦ୍ଧା। ଏଇ ଡିଷ୍ଟ୍ରିକ୍ଟରେ କେମିତି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଇନକ୍ଲୁଜନ କରିବାର ମୁଖ୍ୟ ସାଲିଏଣ୍ଟ ଫିଚର ହେଉଛି ଯେଉଁଟାକି climate action, social inclusion and economic growth, ଯେଉଁଟା ତିନିଟା ସାଲିଏଣ୍ଟ ଫିଚରକୁ ଦେଇକି 17ଟା ଗୋଲ୍ସ ତିଆରି ହେଇଛି। ସବୁବେଳେ ସହଯୋଗର ହାତ ବଢ଼ାଉଛନ୍ତି, ଏମିତି ଯାଇଛନ୍ତି ସେଦିନ। ତ ସେ ଫୋର୍ ହେଉଛି କ୍ୱାଲିଟି ଏଜୁକେସନ୍। ଏଇଟା ହେଉଛି ମହତ୍ୱପୂର୍ଣ୍ଣ ଗୋଲ୍ସ।
ଯେଉଁମାନେ ମୁଖ୍ୟ ଉତ୍ତରାଧିକାରୀ ଯେଉଁମାନେ ନେବା ପାଇଁ।
ତାଙ୍କେ ଶାରୀରିକ ଭାବେ ଭିନ୍ନକ୍ଷମ ହୋଇପାରନ୍ତି, କିନ୍ତୁ ମାନସିକ ଭାବେ କେବେ ବି ଭିନ୍ନକ୍ଷମ ନୁହନ୍ତି।
କର୍ଦ୍ଦମାଯୁକ୍ତ ପ୍ରାଣୀ ଜଗତ କଥା ଯଦି ଦେଖିବା ଯେ ସାହସ ବା I can ବୋଲି କହିବାର କଥା କୋଉଠି ଶାରୀରିକରେ ନଥାଏ, ଏଇଠି ଥାଏ। ଏଇଠି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆଣିବା ଏବଂ ଗୋଟେ ଭାରତ ଗଠନରେ ପୁରା ମାନବ ସମାଜ ପାଇଁ ଗୋଟେ ହିତୈଷୀ ସାଧନ କରିବା, ତା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା।
ଭିନ୍ନକ୍ଷମ ବୋଲିକି ଆମର କିଛି ନାହିଁ। ଆମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଆମର ଗୋଟେ ହାତ ନାହିଁ ଟ୍ୟାଲେଣ୍ଟ ଅଛି, ସେଟା ପ୍ରୁଭ୍ କରିକି ଆମ ଆଗକୁ ଯିବା ବୋଲି ମଧ୍ୟ ମୁଁ ସେ
ଆମ ନୀତି ଆୟୋଗ ଦ୍ୱାରା ଯେଉଁ ମାନ୍ୟତା ପାଇଛନ୍ତି, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଆମେ ଆସୁଛୁ। ଦେଖୁଛି ସରକାରଙ୍କ ସବୁ ପ୍ରୋଗ୍ରାମ ଅଛି to take advantage of all the schemes and assistances which government have provided us. SDC ଅଛି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଅଛି, ଆମର ITDA ସଂସ୍ଥା ଅଛି। ତ ସବୁ ଯେଉଁ ଆସିଷ୍ଟାନ୍ସ ଦେଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର, ସବୁ ଆସିଷ୍ଟାନ୍ସକୁ ଆମେ ନେଇ ଆମେ ଜିଲ୍ଲାକୁ ଆଗଉଛେ।
କରିବେ। ଆମେ ସମସ୍ତେ ମିଶିକି ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି, ସେମାନଙ୍କୁ ଆମେ ପୂର୍ଣ୍ଣ
But CCD every year ଗୋଟେ 15 ଜଣକୁ 20,000 ଲେଖା ଗୋଟେ ଇକୋନୋମିକ ରିହାବିଲିଟେସନ କରୁଛୁ ଆମେ। ଦୋକାନ କରିବା ପାଇଁ 20,000 ଇଚ୍।
ଲକ୍ଷ୍ମଣ ପ୍ରବଳିକା।
ସୁଧାକର କେ।
ସେଠି ବସିଥିଲେ।
ଆରେ ସେଠି।
ଦିବ୍ୟାଙ୍ଗମାନଙ୍କର ଜିଲ୍ଲାର ପ୍ରଶାସନ ତରଫରୁ, ସିସିଡି ତରଫରୁ ଆଜି ଯେଉଁ ଆପଣମାନେ ତାଙ୍କୁ ହେଉଛି ବିକାଶର କଥା ହେଉଛି ଆମର ନିରନ୍ତର ବିକାଶ ବା ଦୀର୍ଘସ୍ଥାୟୀ ବିକାଶ। 2015 ମସିହାରେ ବିଶ୍ୱର 191ଟି ରାଷ୍ଟ୍ର ଜାତିସଂଘରେ ବସି ଗୋଟିଏ ସଂକଳ୍ପ ନେଇଥିଲେ। ସଂକଳ୍ପ କ'ଣ କି ଆମେ 2030 ମସିହା ପର୍ଯ୍ୟନ୍ତ ଏଇ 191ଟି ଦେଶ ଆଜି ଆମେ ସଂକଳ୍ପ ନେଉଅଛୁ, ଆମର 2030 15 ବର୍ଷର ଯେତେବେଳେ ଆମେ ବିକାଶର କଥା ଚିନ୍ତା କରିବା, ଆମେ ଯେତେବେଳେ ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରିବା, ଆମେ ଯେତେବେଳେ ଲୋକଙ୍କ ହିତ ପାଇଁ ଚିନ୍ତା କରିବା।
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।